ଏନକାଉଣ୍ଟରରେ ୬ କୁଖ୍ୟାତ ମାଓବାଦୀଙ୍କର ମୃତ୍ୟୁ। ଛତିଶଗଡ଼ ବିଜାପୁରରେ ଯବାନ ନକ୍ସଲ ମୁହାଁମୁହିଁ। ଫଳରେ ପୋଲିସ ଏନକାଉଣ୍ଟରରେ ୬ ଜଣ କୁଖ୍ୟାତ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୋହନ କାଜରି ଜିଲ୍ଲାର ଜାତୀୟ ଉଦ୍ୟାନ ଜଙ୍ଗଲରେ ଡିଆରଜି ଏବଂ ଏସଟିଏଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କାଚାଲାରାମ ଜଙ୍ଗଲରେ ନକ୍ସଲ ଓ ଯବାନ ମୁହାଁମୁହିଁ ହୋଇଥିଲେ। ଫଳରେ ଯବାନଙ୍କର ଗୁଳିରେ ଟଳି ପଡ଼ିଥିଲେ ୬ ଜଣ କୁଖ୍ୟାତ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ମୃତଦେହ, ସ୍ୱୟଂଚାଳିତ ଅସ୍ତ୍ର INSAS, 9 mm carbine, 303 rifle ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଏବଂ ମାଓବାଦୀଙ୍କ ଉପଯୋଗୀ ସାମଗ୍ରୀ ଉଦ୍ଧାର କରାଯାଇଥିଲା।
तीनों महिला एवं 3 पुरुष माओवादियों का शनाख्ती हुई है और मुठभेड़ स्थल से वेपन के हिसाब से देखा जाएगा 2 इंसास राइफल, एक 303 राइफल, एक 9 mm कार्बाइन और अन्य जो locally fabricated muzzle loading rifles और काफ़ी बड़ी संख्या में अम्यूनिशन और अन्य दैनिक उपयोग सामग्री, विस्फोटक सामग्री भी बरामद की गई है।